କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ସରୁଛି ଶର୍ମିଷ୍ଠା ଏବଂ ଝୁନାଙ୍କ ରିମାଣ୍ଡ ଅବଧି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଆଜି ଶେଷ ହୋଇଥିବା ବେଳେ ମେମୋରି ଚିପ୍ ରହସ୍ୟ ଭେଦ କରିପାରିନାହିଁ କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରି ଅନେକ ତଥ୍ୟ ଓଗାରିଛି। ଅଭିଯୁକ୍ତମାନେ ମାନସକୁ ଭୁବନେଶ୍ୱର ଦୟାଲ ଆଶ୍ରମ ପରିସରରେ ତିନୋଟି ଅଧା ଫାଳିଆ ବାଉଁଶ ଏବଂ ଗୋଟିଏ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ଘଟଣା ଦିନ ଶର୍ମିଷ୍ଠାଙ୍କ ନିର୍ଦ୍ଦେଶରେ ସେ ସବୁକୁ ଦୟାଲ ଆଶ୍ରମ କେୟାରଟେକର ଝରକା ଆରପଟେ ଫିଙ୍ଗି ଦେଇଥିଲେ। ଝୁନା ଭୋଇ ସେ ସବୁକୁ ଚିହ୍ନଟ କରିଛି। ଜବତ ହୋଇଥିବା ବାଉଁଶ ଏବଂ କାଠ ଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଚିପ୍ ବାବଦରେ ଶର୍ମିଷ୍ଠା ପ୍ରକୃତ ତଥ୍ୟ ପ୍ରଦାନ ନ କଲେ ପୁଣି ଥରେ ରିମାଣ୍ଡ ଆବେଦନ କରିବ crime branch. Kalinga TV Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଅନୁସନ୍ଧାନ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ତ ସାମ୍ନାକୁ ଆସୁଛି, କିନ୍ତୁ ୟାରି ଭିତରେ ମେମୋରି ଚିପ୍ ଇଏ ରହସ୍ୟ ଟିକେ ଉନ୍ମୋଚନ ହୋଇପାରୁନାହିଁ, ଏ ପାଖରେ ପହଞ୍ଚି ପାରୁନାହିଁ କ୍ରାଇମବ୍ରାଞ୍ଚ ଟିମ୍।
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ କାରଣ ଯୋଉଥିପାଇଁ ଏଭଳି ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ, 302 ଦଫାରେ ମାମଲା ରୁଜୁ ହୋଇଛି, କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ଯେ ହତ୍ୟାକାଣ୍ଡର କାରଣ କଣ ଏବଂ ହତ୍ୟାକାଣ୍ଡର କାରଣ ଯାହା ଖୋଜୁଛି ପୋଲିସ ବା କ୍ରାଇମବ୍ରାଞ୍ଚ, ତା ପଛରେ ରହିଛି ମେମୋରି ଚିପ୍। ସେଇ ମେମୋରି ଚିପ୍ର ରହସ୍ୟକୁ ଭେଦ ଏପର୍ଯ୍ୟନ୍ତ କରିପାରିନି କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଜେରା କରାଯାଇଛି, ସ୍ୱତନ୍ତ୍ର ଟିମ୍ ପଚରାଉଚରା କରାଯାଇଛି ଏବଂ ଅନେକ କଥା ଝୁନା ଭୋଇ ଯଦି ମାନୁଛି, କିନ୍ତୁ ତାକୁ ଭୁଆଁ ବୁଲଉଛି ଶର୍ମିଷ୍ଠା। ଶର୍ମିଷ୍ଠା ସହଜକେ ଭିନ୍ନ ଭିନ୍ନ କଥା କହୁଛି, ସହଜକେ କୌଣସି କଥାର ଖୁଲାସା କରୁନାହିଁ। ଏବଂ ଯେହେତୁ ସେ ମେମୋରି ଚିପ୍ରେ କଣ ରହିଥିଲା ବା ଯଦିଓ ସେ ମେମୋରି ଚିପ୍ର ଖୁଲାସା ସେ କରୁଛି, ତାହେଲେ ତାର ପ୍ରକୃତ ଚିତ୍ର, ପ୍ରକୃତ ରହସ୍ୟ ପଦାକୁ ଆସିଯିବ, ଏ ଭୟ ରହିଛି। ଯେତେବେଳେ ହତ୍ୟାକାଣ୍ଡ ମାମଲାରେ ସେ ଫସିଲାଣି ବା ଦୋଷୀ ସାବ୍ୟସ୍ତ ଆଗାମୀ ଦିନରେ ହେବାକୁ ଯାଉଛି, ସେ କ୍ଷେତ୍ରରେ ସେ ଯୋଉ ରହସ୍ୟ ରହିଛି ବା ଯୋଉ ବଡ ବଡିଆ ଅଧିକାରୀଙ୍କ ସହିତ ତାର ସମ୍ପର୍କ କଥା ହଉ ବା ଏଥିରେ ଅଶ୍ଳୀଳ କାମର ଚିତ୍ରର ଦୃଶ୍ୟର କଥା ହଉ, ଏସବୁ ଖୁଲାସା ହେଇଯିବା ଭୟରେ ସେ ମେମୋରି ଚିପ୍ ବିଷୟରେ କହୁନାହିଁ। ଏବଂ ଗତକାଲି ଯେମିତିକି ଚାରୋଟି ଠେଙ୍ଗା, ତିନୋଟି ବାଉଁଶ ଫାଳିଆ ଏବଂ ଅନ୍ୟ ଏକ କାଠ ଫାଳିଆ ତାକୁ ଜବତ କରାଯାଇଛି ଦୟାଲ ଆଶ୍ରମରୁ ଏବଂ ତାକୁ ଫରେନ୍ସିକ ଲ୍ୟାବକୁ ତାକୁ ଟେଷ୍ଟ ପାଇଁ ପଠାଯାଇଛି। ଏଫଏମଟି ଏସିବିର ଏଫଏମଟି ପ୍ରଫେସରଙ୍କର ମତ ନିଆଯାଇଥିଲା ଏବଂ ସେ ମଧ୍ୟ କହିଛନ୍ତି ହଁ, ଏଥିରେ ପିଟିବା ଦ୍ୱାରା ଜଣେ ବ୍ୟକ୍ତିର ମୃତ୍ୟୁ ହେଇପାରେ, କିନ୍ତୁ ସେଇ ଠେଙ୍ଗାରେ ବା ସେଇ କାଠ ଫାଳିଆରେ ତାଙ୍କୁ ମାଡ଼ ହେଇଛି ନା ନାହିଁ ତାକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ ଟିମ୍ ବା ଫରେନ୍ସିକର ରିପୋର୍ଟକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟରେ ଆଉ କଣ ତଥ୍ୟ, ଆଉ କଣ ତଥ୍ୟ ପ୍ରମାଣ, ଆଉ କିଏ ସାକ୍ଷୀ, ତାକୁ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଏବଂ ଆଜି ଯେତେବେଳେ ରିମାଣ୍ଡ ଅବଧି 3 ଦିନିଆ ଯୋଉ ଝୁନା ଏବଂ ଶର୍ମିଷ୍ଠାଙ୍କର ଶେଷ ହେବାକୁ ଯାଉଛି, ତା ପୂର୍ବରୁ ଶେଷ ଦିନରେ ଆଉ କିଛି ତଥ୍ୟ ତାଙ୍କ ପାଖରୁ ଓଗାଳିବା ପାଇଁ ଉଦ୍ୟମ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏବଂ ଯାହା ଜଣାପଡୁଛି, ଆଉ କିଛି ସମୟ ପରେ ଆଜିର ଏଇ ଜେରା ପୁଣି ଆରମ୍ଭ ହେବ ଏବଂ ତା ସହିତ ଯଦି ସେ ମେମୋରି ଚିପ୍ ସମ୍ପର୍କରେ ସବିଶେଷ ତଥ୍ୟ ନ ଦିଅନ୍ତି, ତାହେଲେ ପୁଣି ଥରେ ରିମାଣ୍ଡ ଶର୍ମିଷ୍ଠା ରାଉତଙ୍କୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ଏବଂ ତାହା କୋର୍ଟଙ୍କର ବିଚାରାଧୀନ, କୋର୍ଟଙ୍କ ଚାହିଁଲେ ତାକୁ ପୁଣି ଥରେ ରିମାଣ୍ଡରେ ଦେଇପାରନ୍ତି। ଏବଂ ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ, ଏଇ ମେମୋରି ଚିପ୍ ଏଇ କାରଣକୁ ହିଁ ଦେଖେଇବ, ଯାହାକି ତଥ୍ୟ ପ୍ରମାଣକୁ ଦାଖଲ କରିବ କୋର୍ଟରେ।
ବିଲକୁଲ। ଆଜି ରିମାଣ୍ଡ ଅବଧିର ଶେଷ ଦିନ, ଅନ୍ତିମ ଦିନ ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆଶା ରଖିବ ମେମୋରି ଚିପ୍ ଯେଉଁ ରହସ୍ୟ ଏବେ ବି ରହିଛି ରହସ୍ୟ ଘେରରେ, ସେ ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଆଗକୁ ବଢ଼ିବ। କେତେ ସଫଳତା ମିଳୁଛି ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।